ନମସ୍କାର। ଓଡ଼ିଆ ଘରେ 12 ମାସରେ 13 ପରବ। ଆଜି ହେଉଛି ପ୍ରଥମାଷ୍ଟମୀ। ତେଣୁ ଆମ ଘରେ ଆସନ୍ତୁ, ଆମେ କେମିତି ଭାବରେ ପ୍ରଥମାଷ୍ଟମୀ
ଆସନ୍ତୁ ଆମେ କିପରି ପୂଜା କଲୁ ଆମେ ଜାଣିବା। ଆମ ଘରେ ଯାହା ପରମ୍ପରା ରହିଛି, ସେହି ହିସାବରେ ମୁଁ ପୂଜା କରିଛି। ଆଜି ପୂଜା ପାଇଁ ବିଭିନ୍ନ ଖାଦ୍ୟ ସାମଗ୍ରୀ ଆବଶ୍ୟକ ହୋଇଥାଏ। ତାକୁ ଆମେ ଗୋଟେ ଜାଗାରେ ପ୍ରସ୍ତୁତ କରି ପିପଳ ପତ୍ର 8ଟି ରଖି ଆମେ 8ଟି କୋଠା କାଟି ତାକୁ
ଏଥିରେ ଗୋଟେ ମୂଳା, କଳା ବାଇଗଣ, କଳା ଶିମ୍ବ ପୂଜା କରାଯାଇଥାଏ। ନୂଆ ବିରିର ବରା ତିଆରି କରି ଏଥିରେ ପୂଜା କରାଯାଏ ଏବଂ ଲକ୍ଷ୍ମୀ ଏବଂ ମା ଅଲକ୍ଷ୍ମୀଙ୍କୁ ଆବାହନ କରାଯାଇ ଧୂପ, ଦୀପ, ନୈବେଦ୍ୟ ଦେଇ ପ୍ରଥମାଷ୍ଟମୀ ଦିନ ପୂଜା କରାଯାଇଥାଏ। ତେଣୁ ଆଜି ଏହି ପରିପ୍ରେକ୍ଷୀରେ ଖୁବ୍ ସୁନ୍ଦର ଭାବରେ ଆଜି ପ୍ରଥମାଷ୍ଟମୀ ପୂଜା ସରିଯାଇଛି।